Welcome back to my channel Fly with Monali. ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଆଲୋକର ପର୍ବ ଦୀପାବଳି। Happy Diwali to all. ଆପଣମାନଙ୍କର ଦୀପାବଳି ଆଜି କେମିତି କଟୁଛି, ଦୟାକରି ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ମୁଁ ତ ବହୁତ ମସ୍ତି କରୁଛି। ମୋନାଲି ଅଲରେଡ଼ି ତଳକୁ ଯାଇଛି ବାଣ ଫୁଟାଇବା ପାଇଁ। ଆପଣମାନେ କେମିତି କ'ଣ କ'ଣ ସବୁ ମସ୍ତି କଲେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚାଲନ୍ତୁ ଏବେ ଦେଖିନେବା କେମିତି ମୁଁ ଘର ସଜେଇଛି, ଆଉ ତାପରେ ବି ବାଣ ମଧ୍ୟ କ'ଣ କ'ଣ ସବୁ ଆସିଛି। ଆଉ ସେମିତି ତ ବାଣ କିଛି ମାର୍କେଟରେ ମିଳୁନାହିଁ, ଯେହେତୁ କରୋନା ପାଇଁ କିଛି ବି ବାଣ ସେମିତି ମିଳୁନାହିଁ। ତଥାପି ଯାହା ବି ମିଳିଛି, ମୋନାଲି ତ ବହୁତ ଜିଦି କଲା, ଯାହା ବି ମିଳିଛି ଆମେ ମୋନାଲି ପାଇଁ ସେଇଟା ଆଣିଛୁ। ଆଉ ମୋନାଲି କ'ଣ କ'ଣ ସବୁ ବାଣ ଫୁଟଉଛି, କେମିତି କ'ଣ ମସ୍ତି କରୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି। ଆଉ ଯଦି ବି କେହି ବାଣ ଫୁଟଉଛନ୍ତି, ଦୟାକରି ସମସ୍ତଙ୍କୁ ଅନୁରୋଧ କି ସେଫ୍ ଜୋନ୍ରେ ରହିକି ଆପଣ ବାଣ ଯାହା ବି କରନ୍ତୁ, କାରଣ ବେଶୀ ଏଇଟା ବହୁତ ରିସ୍କି ଜିନିଷ, ଆପଣମାନେ ଜାଣିଛନ୍ତି। ଆଉ ତେଣୁକରି ଯାହା ବି ଆପଣ ଦିୱାଲି ଟିକେ ଅବଜର୍ଭ କରନ୍ତୁ, କିନ୍ତୁ ଆପଣ ସେଫଲି ରହିକି ଅବଜର୍ଭ କରନ୍ତୁ। ଚାଲନ୍ତୁ, ଏବେ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିନେବା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁଟା ଦେଖନ୍ତୁ, ଏଇ ଯେଉଁ ବାଣଟା, ଏଇଟା ଦେଖନ୍ତୁ, ତଳେ ପଡ଼ିଲେ ହିଁ ଏଇଟା ଷ୍ଟାର ହେଇଯାଉଛି। ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆଉ ଚାଲନ୍ତୁ, ଆଜିର ଦୀପାବଳି ତ ମୁଁ ଆପଣଙ୍କୁ ସେୟାର କଲି କେମିତି ମୁଁ ପାଳନ କଲି। ଆଜିର ବ୍ଲଗ୍ଟି କେବଳ ଦୀପାବଳି ଉପରେ ହିଁ ଥିଲା ଫ୍ରେଣ୍ଡସ୍। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ରହିଲି ଫ୍ରେଣ୍ଡସ୍, ବାଏ।